ହ୍ୟାଲୋ ଗାଇସ୍, ଆଜି ମୁଁ ଆସିଛି ମା ସମଲେଶ୍ୱରୀଙ୍କ ଟିକେ ଦର୍ଶନ କରି କରିକି ଆସିଲି। ଆଉ ଲୋକ ତ ଏବେ ନାହାନ୍ତି, କରୋନା ପାଇଁ କମ୍ କମ୍ ଲୋକ ଆସୁଛନ୍ତି। ତଥାପି ମନ୍ଦିର ବି ଖୋଲା ରହୁଛି। ଆଉ କାଲି ତ ଥିଲା ଗୁରୁବାର, କାଲି ବନ୍ଦ ଥିଲା, ସେଥିଲାଗି ଆଜି ଖୋଲା ହେଲା ମାଙ୍କ ମନ୍ଦିର।
ରାମ ରାମ।
ଏଇଟା ହେଉଛି ବସ୍ ଷ୍ଟପ୍। ସରିଲା, ଆଉ ଏବେ ହୀରାକୁଦ ଯିବୁ ବୁଲିବା ପାଇଁ। ଆଉ ଭାଇମାନେ, ଚ୍ୟାନେଲକୁ like, share, comment and subscribe କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଆହୁରି ଦେବି, ଢେର ସାରା ଦେବି। ଆଉ ଭିତରକୁ ଆସିବାକୁ ହେଲେ ମାସ୍କ ନିହାତି ଜରୁରୀ, ଲଗେଇକି ଆସିବେ, ବିନା ମାସ୍କରେ ଛାଡ଼ୁନାହାନ୍ତି। ଆଉ thank you, bye bye.